ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଗନ୍ଧର୍ବ ପୋଖରୀ ଗାଁରେ ମହାବୀର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାହିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ମହାବୀରଙ୍କଠାରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ଦୁଆରେ କଳସ ବସାଇ ଆଧ୍ୟାତ୍ମିକ ପରିସର ସୃଷ୍ଟି କରିଥିଲେ। ଦୈନିକ ଶ୍ରଦ୍ଧାଳୁଙ୍କ ସମାଗମ ଓ ପ୍ରସାଦ ସେବନ ଏହି ପୀଠର ଶୋଭାବର୍ଦ୍ଧନ କରିପାରିଛି। ଶନିବାର ନାମଯଜ୍ଞ ଲାଗି ଅଧିବାସ ଓ ଅଙ୍କୁରୋପଣ କରାଯାଇଥିଲା। ରବିବାର ପୂର୍ବାହ୍ନରେ ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମଦେବତୀ ଜାଡ଼ି ଠାକୁରୀଙ୍କଠାରୁ ଆରମ୍ଭ ହୋଇଥିବା ଏହି କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିବା ପରେ ଆରୁହା, ସିନ୍ଦୋଳ, ମଲ୍ଲିକ ସାହି, ରଥସାହି ପରିକ୍ରମା କରିବା ପରେ ଲକ୍ଷ୍ମୀନାରାୟଣ ପୋଖରୀରେ କଳସ ବୁଡ଼ାଯାଇଥିଲା। ଦିନ ତମାମ ଗୁରୁପୂଜା, ଗୋପୂଜା, ସୂର୍ଯ୍ୟପୂଜା ପରେ ମହାବୀରଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେବା ପରେ ଯଜ୍ଞ କାର୍ଯ୍ୟାରମ୍ଭ ହୋଇଥିଲା। ସୋମବାର ଗୋଧୂଳି ବେଳାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। କର୍ତ୍ତା ଭାବେ ଗଙ୍ଗାଧର ଦାସ ଗୋସ୍ୱାମୀ, ତ୍ରିଲୋଚନ ଦାସ ଓ ପୂଜକ ଭାବେ ଶ୍ରୀନିବାସ ମିଶ୍ରଙ୍କ ସମେତ ବହୁ ଦେବପଣ୍ଡିତ ଯୋଗ ଦେଇଥିବା ବେଳେ ସମସ୍ତ ଗ୍ରାମବାସୀ ପରିଚାଳନା କରୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।